ସବୁ ବର୍ଷ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହୁଏ, ଏ ବର୍ଷ ହେଉଛି, ଏ ବର୍ଷ ପୁରୀରେ ହେଉଛି। ତେଣୁ ଏ ବର୍ଷର ପ୍ରତିଷ୍ଠା ଦିବସର ଗୁରୁତ୍ୱ ନିଶ୍ଚୟ ଟିକେ ଅଧିକ ଅଛି। ଆମର ପ୍ରତିବର୍ଷ ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସ ପାଳିତ ହୁଏ। ଏ ବର୍ଷ ଆମ ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ପୁରୀରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ଏଥିରେ ସବୁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିମାନେ ଆସିବେ, ନିର୍ବାଚିତ ପ୍ରତିନିଧି, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ବିଭିନ୍ନ କମିଟିରେ ମେମ୍ବର ଅଛନ୍ତି ସେମାନେ ସବୁ ଆସିବେ ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେବେ। ଏବଂ ଏ ପ୍ରତିଷ୍ଠା ଦିବସର ଉଦ୍ଦେଶ୍ୟ ବହୁତ ଭଲ ଏବଂ ଯେହେତୁ ନିର୍ବାଚନ 2024ରେ ହେବାକୁ ଯାଉଛି, ଏ ପ୍ରତିଷ୍ଠା ଦିବସର ମହତ୍ତ୍ୱ ଏବଂ ଗୁରୁତ୍ୱ ମଧ୍ୟ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ଆମକୁ ସବୁ ନିର୍ଦ୍ଦେଶ ଦେବେ, ଯେଉଁ ହିସାବରେ ଆଡ଼ଭାଇସ୍ କରିବେ, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ।